ଔରଙ୍ଗାବାଦ ପଞ୍ଚାୟତ କୋରଳ ପଞ୍ଚମୀ ଉତ୍ସବରେ ଯୋଗଦେଲେ ବରୀ ବିଜେଡ଼ି ନେତା ବିଶ୍ୱରଞ୍ଜନ ମଲ୍ଲିକ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ପ୍ରତିଟି ପର୍ବ ପଛରେ ରହିଛି ଅନେକ ମାହାତ୍ମ୍ୟ। ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତରେ ବହୁ ବର୍ଷ ଧରି ଧୁମଧାମରେ କୋରଳ ପଞ୍ଚମୀ ପାଳନ କରନ୍ତି କୁମ୍ଭକାରମାନେ। ଆଜି ଏହି ପର୍ବରେ ଯୋଗ ଦେଇଥିଲେ ବରୀ ଯୁବ ବିଜେଡ଼ି ନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ଔରଙ୍ଗାବାଦ ପଞ୍ଚାୟତର ଯୁବନେତା ଅରୁଣ କୁମାର ପଣ୍ଡା। ହେଲେ 2 ବର୍ଷ ହେବ କରୋନା ମହାମାରୀ ସବୁ କରିଦେଇଛି ଫିକା। କୁମ୍ଭକାର ପରିବାରମାନେ ସେମାନଙ୍କ ବେଉସା ହାତ ତିଆରି ପାତ୍ର ଗଢ଼ି ବିବାହ, ବ୍ରତ, ପର୍ବପର୍ବାଣୀରେ ବିକ୍ରି କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ 2 ବର୍ଷ ଧରି ଦାଉ ସାଜିଛି କରୋନା। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବସବାସ କରନ୍ତି। ବନ୍ଧପଡ଼ା, ନେଉଳା, ଗହପାଳ, ବାଇଁସିରିଆ, ମାଳଦା ଆଦି ଅଞ୍ଚଳରେ କୁମ୍ଭକାରମାନେ ପର୍ବପର୍ବାଣୀକୁ ଚାହିଁ ବସିଥାନ୍ତି। ବିବାହ, ବ୍ରତ, ପର୍ବପର୍ବାଣୀ ଆସିଲେ ମାଟିରେ ତିଆରି କରିଥିବା ପାତ୍ର ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ତଥାପି ହାରିନାହାନ୍ତି ବରୀ ଔରଙ୍ଗାବାଦ ପଞ୍ଚାୟତର କୁମ୍ଭକାରମାନେ। ସେମାନେ ତାଙ୍କ ପେଟରୁ କାଟି ସେମାନଙ୍କ ପୂର୍ବପୁରୁଷରୁ ଯେଉଁ ଆରାଧ୍ୟ ଦେବତାଙ୍କୁ ମାନି ଆସିଛନ୍ତି, ତାଙ୍କ ପର୍ବ କୋରଳ ପଞ୍ଚମୀ ଆସିଲେ ସେମାନେ ଲକ୍ଷ୍ମୀନାରାୟଣଙ୍କୁ ରୀତିନୀତି ଅନୁସାରେ ପୂଜା ପାଳନ କରନ୍ତି। କୁମ୍ଭାର ପରିବାରମାନେ ଯେତେ କଷ୍ଟ ହେଲେ ବି ତାଙ୍କ କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ହେଲେ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ କୌଣସି ସୁବିଧା ମିଳୁନଥିବାରୁ କୁମ୍ଭକାର ପରିବାର ପିଲାମାନେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷିତ ହେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆଜି ବରୀ ବିଜେଡ଼ି ନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ଔରଙ୍ଗାବାଦ ପଞ୍ଚାୟତ ଯୁବନେତା ଅରୁଣ ପଣ୍ଡାଙ୍କ ନିକଟରେ କୁମ୍ଭକାର ପରିବାରମାନେ ଦାବି ରଖିଛନ୍ତି।
ଚାହୁଁଛନ୍ତି, ହେଲେ ଆମେ ଦୁର୍ବଳତା ଯେ ଆମର ସରକାର ସହାୟତା କିଛି ମିଳୁନାହିଁ। ସରକାର ସହାୟତା ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଆମେ ଦେଖିପାରନ୍ତୁ। ଆମେ ଚାହୁଁଛୁ ଯେ କିଛି ସରକାର ତରଫରୁ ସହାୟତା ମିଳିଲେ ଆମେ ଖୁସି ହମୁ।
ଏଇଟା ପୂଜା ହେଲାଣି ବହୁତ, ଆମ ବାପା ସାନ୍ତ ବଂଶରୁ ସବୁଦିନ ହେଉଛି, ଆଉ ସବୁ ବର୍ଷ ହେଉଛି, ଆଉ ବନ୍ଦ ନାହିଁ ଇଏ। ଆଉ ଅନ୍ୟ ବନ୍ଦ ହେଇଯିବ, ଇଏ ବନ୍ଦ ହେବନି ଆମର।
ଆମର ଏଠିକାର ଇଷ୍ଟ ଦେବତା ମାନଙ୍କର ହେଉଛନ୍ତି ଲକ୍ଷ୍ମୀନାରାୟଣ ଜୀଉ। ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପଞ୍ଚମ ଦିନାତ୍ମକ ପୂଜା ହୁଏ। ପଞ୍ଚମ ଦିନାତ୍ମକ ଭିତରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଷୋଡ଼ଶ ଉପଚାର ବିହିତ ପୂଜା ରହିଛି। ତା ମଧ୍ୟରେ ହୋମ, ପୁଷ୍ପାଞ୍ଜଳି ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଇଏ ହେଉଛନ୍ତି ପ୍ରଧାନ ଶ୍ରୀ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣ, ପ୍ରତ୍ୟକ୍ଷ ଦେବତା। ଯଜମାନଙ୍କର ମଙ୍ଗଳ କାମନା କରିବା ସହିତ ପ୍ରଭୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ କାମନା କରୁଛନ୍ତି ତାଙ୍କର ଇଷ୍ଟ ଦେବତା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।